ପାକିସ୍ତାନ ଭିତରେ ପଶିଲେ ହଜାର ହଜାର ସୈନ୍ୟ। ଆମେରିକାର ଅସ୍ତ୍ର ନେଇ ରାତି ଅଧରେ ପାକିସ୍ତାନ ଉପରେ ହେଲା ଘମାସାନ ଆକ୍ରମଣ। 10 ସେକେଣ୍ଡରେ ପାକିସ୍ତାନର ଔକାତ ଜଣାପଡ଼ିଗଲା। 300ରୁ ଅଧିକ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ ଆଉ ଗୋଟିଏ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହି ଯୁଦ୍ଧ ଏବେ ବିଲକୁଲ ବି ଆଉ ଥମିବ ନାହିଁ। ଆମେରିକାର ଅସ୍ତ୍ରଶସ୍ତ୍ର ଧରି ହୋଇଛି ଆକ୍ରମଣ। ପୁରା ପାକିସ୍ତାନ ଥରି ଉଠିଛି। ରାତି ଅଧରେ ମିସାଇଲ ମାଡ଼ରେ ଟଳି ପଡ଼ିଛନ୍ତି ଜଣକ ପରେ ଜଣେ। 300ରୁ ଅଧିକ ଲୋକଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଛି। ହଁ ଆଜ୍ଞା, ପାକିସ୍ତାନ ଆଉ ରହିବ ନାହିଁ। ପାକିସ୍ତାନକୁ ଏବେ ଅକ୍ତିଆର କରିବ ଆଫଗାନିସ୍ତାନ। ତାଲିବାନ ଯେମିତି ଆଫଗାନିସ୍ତାନରେ ସରକାର ଗଠନ କରିଛି, ଠିକ୍ ସେମିତି ଏବେ ପାକିସ୍ତାନ ଉପରେ ମଧ୍ୟ କବ୍ଜା କରିବ, ଯାହାକୁ ନେଇ ଆରମ୍ଭ ହୋଇଛି ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଘମାସାନ ଯୁଦ୍ଧ। ପାକିସ୍ତାନ ଖୋଲା ଖୋଲି ଭାବରେ ଆଫଗାନିସ୍ତାନକୁ ଧମକ ଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଯୁଦ୍ଧ ବେଳର ଦୃଶ୍ୟ। କେମିତି ମିସାଇଲ ଏବଂ ଗୁଳି ମାଡ଼ ହେଉଛି, ଟିକେ ଦେଖନ୍ତୁ। ପାକିସ୍ତାନ ଏବଂ ଆଫଗାନିସ୍ତାନ ଏବେ ଯୁଦ୍ଧ ମୁହଁରେ। ଟଳି ପଡୁଛନ୍ତି ଜଣକ ପରେ ଜଣେ। ପ୍ରଚଣ୍ଡ ଶବ୍ଦରେ ଥରି ଉଠୁଛି ପାକିସ୍ତାନ ଏବଂ ଆଫଗାନିସ୍ତାନ। ସୂଚନା ମୁତାବକ, ପାକିସ୍ତାନ ଡିଫେନ୍ସ ମିନିଷ୍ଟର ଆଫଗାନିସ୍ତାନ ବିପକ୍ଷରେ ଯୁଦ୍ଧ ଘୋଷଣା କରିଛନ୍ତି, କାରଣ ଆଫଗାନିସ୍ତାନ ତାଲିବାନ ସେନା ପାକିସ୍ତାନର ଡୁରାଣ୍ଡ ଲାଇନରେ ଥିବା ଅନେକ ଅଞ୍ଚଳକୁ କବ୍ଜା କରିଛି, ଯାହାପରେ ପାକିସ୍ତାନର ବାୟୁସେନା ଆଫଗାନିସ୍ତାନର କାବୁଲ ଏବଂ କାନ୍ଦାହାରରେ ଥିବା ସାଧାରଣ ଲୋକଙ୍କ ଉପରେ କରିଛି ଆକ୍ରମଣ। ଆକାଶରୁ ଆକ୍ରମଣ କରିଛି ପାକିସ୍ତାନ, ଯାହାପରେ ଆଫଗାନିସ୍ତାନ ବି ଆକ୍ରମଣ କରିଛି। ଏହି ଆକ୍ରମଣରେ ପାଖାପାଖି 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆଫଗାନିସ୍ତାନ ପାଖରେ ରହିଛି ପୁଳା ପୁଳା ଆମେରିକାର ଅସ୍ତ୍ରଶସ୍ତ୍ର, ଯେଉଁ ଅସ୍ତ୍ରରେ ପାକିସ୍ତାନ ଉପରେ ଆକ୍ରମଣ କରିଛି ଆଫଗାନିସ୍ତାନ। ଏହି ଯୁଦ୍ଧ ଏବେ ଥମିବାର ନାଁ ହିଁ ଧରୁନାହିଁ, କାରଣ ଆଫଗାନିସ୍ତାନ ଯେପର୍ଯ୍ୟନ୍ତ ପାକିସ୍ତାନ ଉପରେ କବ୍ଜା ନ କରିଛି, ସେ ପର୍ଯ୍ୟନ୍ତ ଚୁପ୍ ରହିବ ନାହିଁ। କିଛି ଦିନ ପୂର୍ବରୁ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ, ଆଉ ଏବେ ତାର ଜବାବରେ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ କରିଛି ଆକ୍ରମଣ।